ହ୍ୟାଲୋ।
ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହଁ, ଆମର ଯେଉଁ ଆମେ ପକେଇଥିଲୁ ଏଇ 4 ତାରିଖରେ, କାହିଁ କିଛି ପଇସା ପତ୍ର ଆସିଲାନି କି ମେସେଜ୍ ଫେସେଜ୍ କିଛି ଆସୁନି।
ଆପଣଙ୍କର ଅସୁବିଧାଟି ପାଇଁ ଆମେ ଦୁଃଖିତ। ମୁଁ ଜାଣିପାରିବି ସାର୍, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ସେତେବେଳେ ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ନମ୍ବର ସାର୍ ଠିକ୍ ଥିଲା?
ମୋବାଇଲ୍ ନମ୍ବର ତ?
ଆଜ୍ଞା।
ହଁ, ମୋବାଇଲ୍ ନମ୍ବର ଲିଙ୍କ୍ ଅଛି।
ଆଜ୍ଞା, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ସେଥିରେ ସାର୍ DBT enable ଥିଲା?
DBT ମାନେ ସେଇଟା କ'ଣଟା?
ସାର୍, ଯୋଉଟା ସାର୍ DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଥିରେ କି ଆପଣ ଏଇ DBT enable ଯେଉଁଥିରେ ସାର୍ ଆପଣଙ୍କର ଥିବ, ସେଥିରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସହାୟତାଟି ପାଇପାରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT enable ରହିବା ନିହାତି ଦରକାର।
ହଁ, ଆମେ କରିଦେଇଛୁ।
ଆଜ୍ଞା, ଆପଣ ଯେତେବେଳେ ସାର୍ ଆପ୍ଲାଏ କରିସାରିଲେ, ସଠିକ୍ ଭାବରେ ଆପଣଙ୍କୁ ଆବେଦନ ପତ୍ରଟି ତ ମିଳିଯାଇଥିବ ସାର୍?
ହଁ, ଯେଉଁ ଫର୍ମ ପକେଇଲା ବେଳେ ଦେଇଥିଲେ ଗୋଟା ଫର୍ମଟା।
ଆଜ୍ଞା, ସେଇଟା ଆପଣ ଆବେଦନ ପତ୍ରଟି ପାଇଯାଇଛନ୍ତି ସାର୍। ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତର ସହିତ ଅପେକ୍ଷା କରନ୍ତୁ ସାର୍। ଗଭର୍ଣ୍ଣମେଣ୍ଟ ତରଫରୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କର ତ ସାର୍ ଭେରିଫିକେସନ୍ ହେଇଯାଇଛି, ସେମାନଙ୍କୁ ଆସିଯାଇଛି। ଆପଣ ତ ନିଶ୍ଚିନ୍ତର ସହିତ ଅପେକ୍ଷା କରନ୍ତୁ। ଆପଣ ଯଦି ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍ ଅଛନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଅକ୍ଟୋବର 9 ତାରିଖ ଦିନ ଆପଣ ନିଶ୍ଚୟ ଭାବରେ ଏହି ସହାୟତାଟି ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ।
ହଁ, 9 ତାରିଖ ସେକେଣ୍ଡ କିସ୍ତି ମିଳିବ?
ସାର୍, ଯେଉଁମାନେ ପାଇନାହାନ୍ତି ସେଇଟା ପାଇପାରିବେ।
ହଁ, ମାନେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇବେ, ଭେରିଫିକେସନ୍ ହେଇଥିବ ଆଉ।
ଯେଉଁମାନେ ଏଲିଜିବଲ୍ ଅଛନ୍ତି ଏଇଥିପାଇଁ, ତାଙ୍କର ଭେରିଫିକେସନ୍ ହେଇସାରିଲା ପରେ ନିଶ୍ଚୟ ପାଇପାରିବେ ସାର୍।
Okay.